ସଂଗ୍ରହ।
କଣ କହିଲେ?
ଆଜ୍ଞା, ଶ୍ଲୋକଟିଏ ରାଜାଙ୍କର କୃତି ସ୍ୱରୂପ ଦ୍ୟୁତି ମହାବଳିଆନ ଲେଖିଲେ, କୃତସ୍ତେ ନୃପଦ୍ୟୁତିକା ମୁରାରୂପୀ ରଙ୍କେ ସ୍ଥିତ ଭାରତେ। ଇଏ ମାଞ୍ଚନୀୟ ଦଧୌତ ଦେବ ଗିରିଶ ଶ୍ରୁତ୍ୱାର୍ଧୋ ନାରୀଶ୍ୱର। ବ୍ରହ୍ମା ଭୂ ଚତୁରାନନ ସୁରପତି ଜାତ ସହସ୍ରାନନ। ଇଏ ସ୍କନ୍ଦ ମନ୍ଦମତି ବିହାୟ ବିମୁଖ ଧ୍ୟତ କୁମାର ବ୍ରତ।
ଇଏ କିଛି ବୁଝିପାରୁନାହାନ୍ତି, ଆପଣ ଯାହା କହୁଛନ୍ତି ସେଇଥିରେ ହୋ ହଉଛନ୍ତି।
ଆଜ୍ଞା, କୃତସ୍ତେ ନୃପଦ୍ୟୁତିକା ଅଙ୍କେ ସ୍ଥିତ ଭାରତୀ।
ମାନେ
ଆଜ୍ଞା, ରାଜାଙ୍କର କୃତି ସ୍ୱରୂପା ଦ୍ୟୁତି ଏତେ ବଳିଆନ।
ହଁ
ଆଜ୍ଞା, ନାରାୟଣଙ୍କର ପତ୍ନୀ ଅଙ୍କେ ସ୍ଥିତ ଭାରତୀ ସରସ୍ୱତୀକୁ ଆଣି ସଦା ସର୍ବଦା କାନ୍ଧରେ ବସେଇଛି।
ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା, କିଏ ସେ?
ସେଥି ଭାଇ ଆଜ୍ଞା ଦେବଦେବ ମହାଦେବ ମନେ ମନେ ବିଚାର କଲେ, ସେ ତ ନାରାୟଣଙ୍କ ସ୍ତ୍ରୀ କି ନେଇଯାଇଛି, ଲକ୍ଷ୍ମୀ ଚାଲିଗଲେଣି, ସରସ୍ୱତୀ ଚାଲିଗଲେଣି, କାଳେ ମୋ ସ୍ତ୍ରୀ ପାର୍ବତୀକୁ ନେଇଯିବ।
ଆଜ୍ଞା, ହଁ ହଁ
ନାରୀଶ୍ୱର କହିଲେ ମହାଦେବ। ମହାଦେବ ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ କୋଳରେ ଧଇଲେ, କାଳେ ମୋ ସ୍ତ୍ରୀ କି ନେଇଯିବ।
ହଁ, ମୋର ଗୋଟିଏ ବୋଲି ବାହାରିଛି।
ମାଞ୍ଚ ନିୟ ଦଧୌତ ଦେବ ଗିରିଶ ଶ୍ରୁତ୍ୱା ନାରୀଶ୍ୱର। ବ୍ରହ୍ମା ଭୂ ଏକଥା ଶୁଣିଲେ ବ୍ରହ୍ମା କହିଲେ, ନାରାୟଣଙ୍କ ସ୍ତ୍ରୀ କୃତି ସ୍ୱରୂପା ଦିତି ନେଇଯିବାରୁ ଆଜ୍ଞା ମହାଦେବ ତାଙ୍କ ପାର୍ବତୀକୁ କୋଳରେ ଧରିଲେଣି, ମୋ ସ୍ତ୍ରୀ କାଳେ ସାବିତ୍ରୀ ଚାଲିଯିବ।
ଆହା, ଏ ଆହା,
ବ୍ରହ୍ମା କଣ କଲେ, ଚାରିଟା ମୁଣ୍ଡ କରିଦେଲେ।
ଆଚ୍ଛା ସାର୍ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା ସାର୍।
ଇଏ ଚାରିଟା ଦିଗକୁ ଚାରିଟା ମୁଣ୍ଡ ହେଲା, କୋଉ ଦିଗରୁ ରାଜାଙ୍କର କୃତି ସ୍ୱରୂପା ଦ୍ୟୁତି ଆସିବ?
ଆଚ୍ଛା ସାର୍, ରାଜାଙ୍କର କୀର୍ତ୍ତି ଆସିବ। ଆପଣ ଏଇଠି କଥାଟି ରଖିଲେ ତ, ଆପଣ କହିଲେ ବ୍ରହ୍ମାଙ୍କର ମୁଣ୍ଡ କେତେ ଆଉ ରାବଣଙ୍କର?
ହଁ, ଚାରି ମୁଣ୍ଡ। ରାବଣ କଥା ଏଠି ପଡିଲାଣି ଶ୍ଲୋକ
ନା, ଗୋଟେ ପଚାରୁଛି ଆଜ୍ଞା, ରାବଣର ମୁଣ୍ଡ କେତେ?
10।
ବ୍ରହ୍ମାଙ୍କର 4, ରାବଣଙ୍କର 10। ଯଦି ଏତେ ସଂଖ୍ୟା ମୁଣ୍ଡ ତାଙ୍କର, ତାହେଲେ ସାରେ ସେ ଗଞ୍ଜି କେମିତି ପିନ୍ଧନ୍ତି?
ହଁ, କେମିତି ଗୋଟେ କଥା କହିବ ବୋଲି ଗେବେରେଙ୍ଗିରି ପୁରଉଛି ଆଉ ଗଳେ ଗଞ୍ଜି କେମିତି ପିନ୍ଧିବ, ସେମିତିଆ ଟେଲର ଦରକାର ନା।
ଆମର ସିନା ଗୋଟାଏ ମୁଣ୍ଡ ସର୍ଟ କିନି ଗଳେଇ ଦଉଛୁ।
ହେ ମୋର ବିଦ୍ୱାନ, ବ୍ରହ୍ମା ଚାରି ଦିଗକୁ ଚାରିଟା ମୁଣ୍ଡ କରିଦେଲେ, କାଳେ ତାଙ୍କ ପତ୍ନୀକୁ ନେଇଯିବ।
ଆରେ ଆରେ ସୁରପତି
ସୁରପତି ଜାତ ସହସ୍ରାନନ।
ଆଜ୍ଞା,
ସୁରପତି କହିଲେ ଇନ୍ଦ୍ର। ଇନ୍ଦ୍ର ଭାବିଲେ କାଳେ ମୋ ସ୍ତ୍ରୀ ସଚିକି ନେଇଯିବ। ଇଏ କୃତି ସ୍ୱରୂପା ଦ୍ୱିତୀୟତା ବଳିଆନ ନା, ସହସ୍ର ଆନନ୍ଦ କରିଦେଲେ। ଯାହାର କୃତି ସ୍ୱରୂପା ଦ୍ୱିତୀ ଏତେ ମହିୟାନ,
ହଁ
ସେ ରାଜା ସଦା ସର୍ବଦା ଦୁଃଖୀ ଆଜ୍ଞା।
ଆରେ ଆରେ, କାହିଁକି?
କାହିଁକି ଦୁଃଖୀ? ଇଏ ସଦା ସୁଖ ଥାନ୍ତି ରାଜନ, କୋଳେ ନାହିଁ ସନ୍ତତି।
ଆଇରେ କୋଳେ ନାହିଁ ସନ୍ତତି,
ଚିନ୍ତା କରୁଥାନ୍ତି ରାଜନ ସଦା ଦିବସ ରାତି।
ଆଇରେ ସଦା ଦିବସ ରାତି।
ଆଜ୍ଞା, ସଦା ସର୍ବଦା ଚିନ୍ତା କରୁଥାନ୍ତି ତାଙ୍କର ଗୋଟିଏ ଉତ୍ତରାଧିକାରୀ ନାହିଁ ବୋଲି।
ହଁ, ଉତ୍ତରାଧିକାରୀ ତାମାନେ ଆଉ
ଆଜ୍ଞା, ଉତ୍ତରାଧିକାରୀ ପୁଅଟିଏ ଦରକାର। ପୁଅଟିଏ ହେଲେ ଏ ରାଜ୍ୟକୁ ରକ୍ଷା କରିବ, ରାଜ ସିଂହାସନରେ ବସିବ।
ଆଚ୍ଛା ସାରେ, ପୁଅ ହେଲେ ରାଜ୍ୟ ରକ୍ଷା କରିବ, ଯଦି ଝିଅ ହବ ତାର ଢିଆ ବାଡି ବିକ୍ରି ହେଇଯିବ।
ହଁ
ଝିଅ ଗଲେ ତା ସାଙ୍ଗେ ସବୁ ଡିମାଣ୍ଡ ଦବାକୁ ପଡିବ ନା।
ବିଦ୍ୱାନ, ଆପଣ ମାନଙ୍କର ଚାଣକ୍ୟ କହିଛନ୍ତି, ଇଏ ଅବିଦ୍ୟା ଜୀବନ ଶୂନ୍ୟ, ଇଏ ଦିଗ ଶୂନ୍ୟ ବାନ୍ଧବ, ଇଏ ପୁତ୍ରହୀନ ଗୃହ ଶୂନ୍ୟ, ଇଏ ସର୍ବଶୂନ୍ୟ ଦାରିଦ୍ରତା।
ହଁ
ଆଜ୍ଞା, ଯେତେ ଧନ ଦରବ ଥାଉ, ଯାହା ପାଖରେ ଗୋଟିଏ ପୁଅ କି ଝିଅ ନାହିଁ, ଯାହା ଘରେ କୁଆ କୁଆ ଶବ୍ଦ ହେଇନି, ସେ ଚାରି ମାହାଲା କୋଠା ଉପରେ ସୁନାର ଝୁଲଣରେ ଝୁଲୁଥିଲେ ମଧ୍ୟ ସୁଖ ନାହିଁ।
ଆହା, ଆଉ
କାହିଁକି? ଆପଣ ମାନଙ୍କର ରାଣୀ କନକଲତା କହନ୍ତିନି, ନାରୀମାନେ ଯେତେ ସୁଖରେ ଥାନ୍ତୁ। ଆଜ୍ଞା, ଗୋଟିଏ ନାରୀ ଅଷ୍ଟ ଅଳଙ୍କାର ନାହିଁ ଥାଉ, ଅଷ୍ଟ ଅଳଙ୍କାର ମନ ଲାଖି ବର ପାଇଥାଉ। କି ଲାଭ ସେଥିରେ ପୁଅ ଝିଅ ବିନା, କି ଲାଭ ସେଥିରେ ପୁଅ ଝିଅ ବିନା, ଯେତେ ଅଳଙ୍କାର ତାର ଥାଉ, ଯେତେ ଅଳଙ୍କାର। ଗୋଟିଏ ନାରୀ ସୁନା, ହୀରା, ଲୀଳା, ବୈଦୁର୍ଯ୍ୟ, ଗୋମେଦ, ଇନ୍ଦ୍ରନୀଳ, ମରକତ, ଅଷ୍ଟ ଧାତୁ ପିନ୍ଧିଥବ, ଯଦି କୋଳରେ ଗୋଟିଏ ଝିଅ ପୁଅ ନଥବ, ତାହେଲେ ତା ଜୀବନଟା ବ୍ୟର୍ଥ ହେଇଯିବ, ତା ଜୀବନଟା ଅସାର ହେଇଯିବ। ଯେତେ ସୁଖ ଥାଉ ଦୁଃଖରେ ପରିଣତ ହେଇଯିବ। ରାଜା ରାଣୀ ଦୁଇ ଜଣ ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ କାନ୍ଦୁଛନ୍ତି। ସବୁବେଳେ ଚିନ୍ମୟ ଚିର ସୁନ୍ଦର ପ୍ରଭୁ ନାରାୟଣଙ୍କ ପାଖରେ ଆପତ୍ତି କରୁଛନ୍ତି, ହେ ପ୍ରଭୁ, ଆମ କୋଳରେ ଗୋଟିଏ ସନ୍ତାନ କିମ୍ବା ସନ୍ତତି ଦିଅ। ସମୟ ସରିଯାଉଛି, ବୁଢ଼ାବୁଢ଼ୀ ହେଇଯାଉଛନ୍ତି, କିନ୍ତୁ ସନ୍ତାନ ସନ୍ତତି ହେଉନାହିଁ। ଦିନେ ଆଜି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ଠାକୁର, ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ
କାତର କଣ୍ଠରେ ଡାକୁଛନ୍ତି,
କାତର କଣ୍ଠରେ ଏତେ ଡାକିଲୁ, ଶୁଣିଲନି ଆମ ଡାକ।
ହେ ଠାକୁରେ,
ଆଜି ଶପଥ କରି କହୁଛୁ, ଶେଷ ପୂଜା ସାରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆତ୍ମହତ୍ୟା କରିବୁ।
ହେ ଠାକୁରେ, ସାରା ଜୀବନ ଯଦି ତୋ ସେବା ପୂଜା କରି ତୁ ଯଦି ଆମ ଦୁଃଖ ନ ଶୁଣିଲୁ, ତାହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆମର ଆତ୍ମାକୁ ତୋ ନିକଟରେ ବିସର୍ଜନ କରିଦବୁ।
ଆସ ହେ ନାରାୟଣ, ଭକତ ଗୁହାରି ଶୁଣା, ରଖବାରେ ଜଗତର ପତି ହୋ ପ୍ରଭୁ, ତୁମ ପଦେ କରୁଛି ମିନତି। ଆସ ହେ ନାରାୟଣ, ଭକତ ଗୁହାରି ଶୁଣା, ଆସ ହେ ନାରାୟଣ, ଭକତ ଗୁହାରି ଶୁଣା, ରଖବାରେ ଜଗତର ପତି ହୋ ପ୍ରଭୁ, ତୁମ ପଦେ କରୁଛି ମିନତି।
ଆଇ ଦଉନାହାନ୍ତି, ଆଇ ନାହିଁ, ଏମିତି ଆଜି।
ହୋ ପ୍ରଭୁ, ତୁମ ପଦେ କରୁଛି
ହେ ପ୍ରଭୁ, କେତେ ଦୁଃଖ ଦେଲେ ତ ମନ ଶାନ୍ତି ହବ। ଆଉ ସହି ପାରୁନି ଠାକୁରେ, ଆଉ ଦୁଃଖ ସହି ହଉନି।
ଆରେ ଦ୍ୱାପର ଯୁଗରେ ଦିନେ ରାଇ ଆଉ ଝୁରେ ରାଧା ବିରହିଣୀ ତୁମ ନାମ ଆରେ ଆସ ଏ ମୁରଲୀ ବାଇ ଶ୍ୟାମ ଘନ, ଶ୍ୟାମ ବିନା ରାଇ ମନ ଛନ ଛନ। ହୋ ହୋ ହୋ, ଆସ ଏ ମୁରଲୀ ବାଇ ଶ୍ୟାମ ଘନ, ତୁମ ବିନା ରାଇ ମନ ଛନ ଛନ। ଅଗରୁ ଚନ୍ଦନ ମୋ ସଜାଡ଼ି ରଖିଛି, ଅଗରୁ ଚନ୍ଦନ ସଜାଡ଼ି ରଖିଛି, ସହଜ ମଲି ଫୁଲ ଗୁନ୍ଥି। ଓ ପ୍ରଭୁ, ତୁମ ପଦେ କରୁଛି ମିନତି। ହୋ ପ୍ରଭୁ, ତୁମ ପଦେ କରୁଛି ମିନତି।
ଆଜ୍ଞା, ଆତ୍ମହତ୍ୟା କରିବାକୁ ଗଲାବେଳେ ଚିନ୍ମୟ ଚିର ସୁନ୍ଦର ଚିର ସଚିଦାନନ୍ଦ ପ୍ରଭୁଙ୍କର ନିଦ ଭାଙ୍ଗିଗଲା। ଠିକ ଏଇ ସମୟରେ ଆଜ୍ଞା ଆସି ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ବେଶ ଧାରଣ କରି ଜଣେ। ଅଦୂରରେ ଦେଖାଗଲା ଆଜ୍ଞା। କିଏ ସିଏ ଆଜ୍ଞା? ସେ ଜଣ କହୁଛନ୍ତି ଆପଣ ମାନଙ୍କର ଦେବର୍ଷି ନାରଦ।
ସେ ଆଚ୍ଛା ସାର୍, ନମସ୍କାର ଆଜ୍ଞା।
ହଁ।
ଆପଣଙ୍କ କହିଲେ ଦେବର୍ଷି ନାରଦ ଅଦୃଶ୍ୟ ହେଇ ଆସିଲେ, ଦୂରରୁ ଆସୁଛନ୍ତି। ଯଦି ସ୍ୱର୍ଗପୁରୁ ଦେବର୍ଷି ନାରଦ ଆସିଲେ, ତାହେଲେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲେ କେମିତି?
ହଁ, କେମିତି ଆସିଲେ ଆଜ୍ଞା?
ଆଜ୍ଞା, ବୁଝିବା।
ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଲେ, ଆରେ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତ,
ଆରେ ଜ୍ୟୋତି ଜଟା ଭସ୍ମ
ଭୂଷିତ ରେ ଭଳା ଜ୍ୟୋତି ଜଟା
ଭସ୍ମ ଭୂଷିତ,
ଗୈରୀଙ୍କ ଶୃଙ୍ଗ ଘନ କୌଶିକରେ ଗଇ
ସଙ୍ଗ ମେଘନ କୌଶିକ,
ଘନ ହୋଇଥାଏ ଯେ ମତେ ଚନ୍ଦ୍ରେ
ଚନ୍ଦ୍ରିକା।
ଚାତୁରେ କେଶର ଚନ୍ଦ୍ରେ ଚନ୍ଦ୍ରିକା ଚୟର ଚାତୁରୀ କେଶର ଫଳିତ କରିଛି ବଦନ ଶୋଭାକୁରେ,
ଫଳିତ କରିছে
ବଦନ ଶୋଭାକୁ ଫଳିତ ସମଶ୍ରୁ କେଶର ଚନ୍ଦ୍ରେ ଚନ୍ଦ୍ରିକା ଚାତୁରୀ କେଶ।
ଟୁନି
କଣ ହେଲା ତାର? କଣ ଇରେ ଦେଖୁନ, ସମସ୍ତେ ଉଠିବେ ନା ମୁଁ ଉଠିବି?
ଚାଲିଗଲା ବୋଧେ।
ଆରେ ଆରେ ନା ଧର, ତୁମ ଧର ତୁନ ଏ ଗରମରୁ ମରି ଯାଇଥିବ।
ଏଇ ନାଇଁ ନାଇଁ,
ଆଉ ନାଇଁ ରେ, ଏ ବେକ ମୋଟା
ଏଇ ଟୁନି, ଜିଭ କାମୁଡ଼ି ଦେଇଛି।
ହିରି ତାକୁ ପାଣି ଦିଅ ରେ, ପାଣି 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 ଦିଅ ରେ।
କହୁଛି ପାଲା କର ଏ ବୁଢା। ଏ ଜିଭ କାମୁଡ଼ି ଦେଇଛି। ଓହୋ, ଇଏ ପାଣି ପିଇଲେ।
ଏ
ହଁ,
ଇରେ ତାର କଣ ହେଲା? ଇଏ କଣ ପାଣି ପିଇ ଯାଉଛି?
ଇଏ ପାଣି ପିଇଲେ ସିଏ ଉଠିବ।
ସିଏ ଜମା ଉଠିଲା, ଉଠିଲାଣି ଆଉ ଉଠିଲାଣି ଆଉ।
ଏ ଆରେ ଲୋକ ଜାଣି ବାଟ ପାଉନି।
ତା ଭିତରେ କଣ ପଶୁଛୁ? ଆଚ୍ଛା, ସିଏ ପାଣି ପିଇଲା, ତୁ କେତେ ସେକେଣ୍ଡ ପରେ ଉଠିଲୁ? ଆଉ ତା ଭିତରେ କଣ ପଶୁଥିଲୁ?
ମୁଁ ଭାବିଲି ସେଇ ବାଟେ ବାଟ ଖୋଜି ପଳେଇବି।
ଇଏ ଭାବୁଛି ଅଣ୍ଡରଗ୍ରାଉଣ୍ଡ ଏଇଟା।
ବା
ମୁଁ ଭାବିଲି ସେଇ ଗୋଟା ସର୍ଟ ବାଟ। ଆଜ୍ଞା, ଇଏ ଭାଗ ତମରି ନିଜର
ହଁ, ମୋରି କାଇଁ ନିଜର ପରର ମାଗି ଆଣିଛି।
ନାଇଁ, ଟୋକାଟା ଭଲ ବଜଉଛି ଭଲ।
ନାଇଁ, ଏଇଟା ସୁଧକୁ ଆଇଛି।
ହଁ,
ତା ହାତ ମୁଁ ଦେଖୁନି, ତା ହାତ ଗନ୍ଧଉଛି।
ତା ହାତ କାଇଁ ତୋ ଦିହରେ ଲାଗି ଲାଗିରେ ତତେ ଗନ୍ଧ ଛାଡ଼ିଲା?
ଏପଟେ ସମସ୍ତେ ବସିଛନ୍ତି, ସମସ୍ତଙ୍କ ଉପରେ ତାର ଟାର୍ଗେଟ ରଖିଲା, ହେଲେ ମାଇଲା ବେଳକୁ ମେତେ ମାରୁଛି।
ହଁ, ସିଗାଡ଼ି କଣ ବିଦ୍ୱାନ ଆଜ୍ଞା।
ଦେବର୍ଷି।
ଦେବର୍ଷି ନାରଦ ମନେ ମନେ ବିଚାର କଲେ, କେମିତି ରୂପ ନେଇଯିବି।
କେମିତି?
ବ୍ରାହ୍ମଣ ବେଶ ଧାରଣ କରି ଯାଇ ପହଞ୍ଚିଗଲେ ଆତ୍ମହତ୍ୟାଟା ରୋକିବା ପାଇଁ, ବନ୍ଦ କରିଦେବା ପାଇଁ।
ହଁ
କହିଲେ, ହେ ରାଜା ବୀରସେନ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆତ୍ମହତ୍ୟା ନ କରି ଗୁରୁ ଭରଦ୍ୱାଜଙ୍କ ପାଖରେ ପହଞ୍ଚି ସମସ୍ତ ବୃତ୍ତାନ୍ତ କହିବ।
ହଁ ହଁ
ତାଙ୍କରି ଦୟା ହେଲେ ତୁମର ଗୋଟେ ପୁଅ ହଉ ଝିଅ ହଉ ହବ।
ଆଜ୍ଞା।
ଆଜ୍ଞା, ଏ କଥା ଶୁଣି ରାଜାରାଣୀ ଆଜ୍ଞା ମନରେ ଆନନ୍ଦ ଲଭିଲେ।
ହଁ,
ଆଜ୍ଞା ନିଜେ ଘରକୁ ବାହୁଡ଼ି ଆସିଛନ୍ତି, ରାଜ୍ୟକୁ ବାହୁଡ଼ି ଆସିଛନ୍ତି।
ଆରେ ଆରେ ଆରେ, ହଁ, ଆଚ୍ଛା,
ରାତି ପାହିଲେ ରଥରେ ବସି ରାଜାରାଣୀ ଦୁଇ ଜଣ ଚାଲିଯିବେ ଆଜ୍ଞା ଗୁରୁ ଭରଦ୍ୱାଜଙ୍କ ନିକଟକୁ।
ହଁ,
ଧୀରେ ରାଜା ଶୋଇଛନ୍ତି, ହେଲେ ରାଣୀଙ୍କ ଆଖିକୁ ନିଦ ନାହିଁ।
କେମିତି ନିଦ?
କେତେବେଳେ ରାତି ପାହିବ ଗୁରୁ ଭରଦ୍ୱାଜଙ୍କ ପାଖକୁ ଯିବେ।
ସେଇ କଥା ଭାବୁଛନ୍ତି ମନ ଭିତରେ ରାତିରେ। ଆଉ
ଧୀରେ ଧୀରେ ରାତି ପାହି ଆସିଲା।
ଆଜ୍ଞା
ଯେତେବେଳେ ଆଜ୍ଞା ରାତି ପାହି ଆସିଲା, ରାଜାଙ୍କୁ ନ ଡାକି ରାଣୀ ଆଜି ସ୍ୱାମୀଙ୍କର ପାଦ ମଞ୍ଚାଳନା କରିଦଉଛନ୍ତି, ଗୋଡ ମୋଡି ଦଉଛନ୍ତି।
ନମସ୍କାର।
ମୋଡି ଦେଇକିରି ଡାକିଲେ,
ଏଇଠି ସ୍ୱାମୀ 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 ମ, ହଉ ଉଠୁନା,
ଏମିତି ଡାକନ୍ତି ସ୍ୱାମୀ ସ୍ତ୍ରୀ?
ନା, ମୁଁ କଣ ଆଉ ଲେଡିଜ ହେଲେଣି? ଲେଡିଜ ହୁଏ, ଲେଡିଜ ମାନଙ୍କର ଚାଲି ଅଛି।
ଚାଲି
ଆଗରୁ ପାଖ ଜାଗା ତ ସର୍ଟ, ଆଗରୁ ପାଖୁନ।
ସର୍ଟ ବୋଲି ଆଉ କଣ କରିବା? ଇଏ କଣ ଘୋଡା ଚାଲୁଛି ନା କଣ ବା? ରାଣୀ ଏମିତି ଚାଲନ୍ତି?
ମଲା, ସେ ରାଜାଙ୍କ ରାଣୀ, ତାଙ୍କର କ୍ୱାଲିଟି ନାହିଁ।
ହଁ, କଣ ଅନିଲ?
ସେଇଠି ଅନିଲ। କାଲି ଯୋଉ କହିଥିଲେ ରାଜା, ତାଙ୍କ ନାଁ କଣ?
ବୀରସେନ ରାଜା।
ଭରତ ଶତପଥୀ ଆଜ୍ଞା। ରାଜା ବୀରସେନ ମତେ କହିଥିଲେ ଯୋଉ କଥା, ମୁଁ ରାତି ସାରା ଭାବୁଛି, ମୋର ଆଉ କିଛି ମନ ରହୁନି।
କାହିଁକି?
ମୁଁ ଦୁଃଖରେ ଅଛି ନା।
କଣ ଦୁଃଖରେ?
ହେଠି ସ୍ୱାମୀ କାଲି କହିଥିଲେ ଆମେ ଚାଲ ଟିକେ ଗୁରୁଙ୍କ ନିକଟକୁ ଯିବା।
କଣ? ହଁ, ଯିବା।
ହଁ, ଗୁରୁ ଭରଦ୍ୱାଜଙ୍କ ନିକଟକୁ ଗଲେ ସେ ଆମର ଦୁଃଖ ବୁଝିବେ।
ହଁ ହଁ,
ସେଇଥିପାଇଁ ରାତି ସାରା ମତେ ନିଦ ହଉନି।
ରାଜା ଆଜ୍ଞା ଶୋଇ ପଡିଛନ୍ତି, ରାଣୀକୁ ନିଦ ନାହିଁ।
ନା।
କେତେବେଳେ ରାତି ପାହିବ, ସ୍ୱାମୀଙ୍କ ସାଙ୍ଗରେ ରଥରେ ବସି ଗୁରୁଙ୍କ ପାଖକୁ ଯିବେ। ଧୀରେ ଧୀରେ ଆଜ୍ଞା ରାତି ପାହି ଆସିଲା। ସ୍ୱାମୀକୁ ନ ଡାକି ସ୍ତ୍ରୀ ଆଜି ସ୍ୱାମୀଙ୍କର ପାଦ ମଞ୍ଚାଳନ କରି ଡାକି ଦଉଛନ୍ତି।
ମଲା, ମୁଁ ସେତେବେଳେ ମୋଡୁଛି, ତମେ କଣ ଜାଣିପାରୁନ ନା କଣ ବା?
କେମିତି ଡାକିଲେ? ଆପଣ ମାନଙ୍କର ଗଣକବି ବସଷ୍ଟାଣ୍ଡ ପାଣି ଲେଖିଲେ। କେମିତି ଡାକୁଛନ୍ତି? ଇଏ ରାତି ପାହି ଗଲା ହୋ ହାତୀ, ହୁଅ ପହୁଡ଼ ସେ ଯଶୁପାତି, ରାତି ପାହି
ଗଲା ହୋ ହାତୀ ହୁଅ ପହୁଡ଼ା ସେ ଯଶୁପାତି, ରାତି ପାହି ଗଲା ହୋ ହାତୀ।
କହିଲେ ହାତୀ ଆଜ୍ଞା, ରାଜାକୁ ହାତୀ ବୋଲି କୁହାଯାଏ। କହିଲେ ହାତୀ, ଏବେ ରାତି ପାହି ଆସିଲାଣି, ତୁମେ ଶୀଘ୍ର ଉଠି ପଡ। ଛୁଇଁ ଗଙ୍ଗ ଶିଉଳି ବର୍ଣ୍ଣ ବହିଲାଣି ମୃଦ,
ମନ୍ଦ ପବନ ଛୁଇଁ ଗଙ୍ଗ ଶିଉଳି ମନ ଛୁଇଁଲାଣି ମନ୍ଦ ପବନ।
ଛୁଇଁ ବହିଲାଣି ରଥାଙ୍ଗ ଦମ୍ପତି ହୃଦୟରୁ କିଛି ରଥା
ରଥାଙ୍ଗ ଦମ୍ପତି ହୃଦୟରୁ ଚିନ୍ତି।
ଦୂର ହୋଇଲାଣି ବିରହ ତାତି, ରାତି ପାହି ଗଲା ହୋ ହାତୀ, ହୁଅ ପହୁଡ଼ ସେ। ତାଙ୍କୁ ଜମା କହିଲା ବୋଲିବେ। ଆଜ୍ଞା କହିଲେ ହାତୀ, ଇଏ ଗଙ୍ଗ ଶିଉଳି ବର୍ଣ୍ଣକୁ ସ୍ପର୍ଶ କରି ମଳୟ ମୃଦୁ ପବନ ବହିଲାଣି, ନାକକୁ ବାସ୍ନା ହେଲାଣି, ତମେ ଉଠି ପଡ।
ଗନ୍ଧେଇଲାଣି, ତମେ ଉଠ ବା।
ଯେତେବେଳେ ନାକକୁ ବାସ୍ନା ହବ, ଗଙ୍ଗ ଶିଉଳିର ବାସ୍ନା, ଫୁଲର ବାସ୍ନା, ତମେ ଜାଣିବ ଯେ ରାତି ପାହିଗଲା ବୋଲି।
ସାରେ, ଆପଣ କହିଲେ ଗଙ୍ଗଶିଉଳି ବାସ୍ନା ହେଲେ ଜାଣିବ ରାତି ପାହିଲା।
କଣରେ ଫୁଲ ଫୁଟିବ ସକାଳରେ।
ମନେକର ଆମ ଗାଁରେ ଗଙ୍ଗଶିଉଳି ଫୁଟୁ ନାହିଁ, ଆମେ କଣ ସେମିତି ଶୋଇଥବୁ? ଆମ ଗାଁରେ ରାତି ପାଇବନି?
କେମିତି ରାତି ପାହିବ?
ତାହେଲେ ଆମ ଗାଁରେ କେମିତି?
ଇଏ ହେ ମହେଲା ଉର ମୁକୁତା